ମୁଁ ତମକୁ ଟିକେ ମଜାରେ କ'ଣ କହିଦେଲି ବୋଲି ତୁମେ ମୋ ନାଁରେ କମ୍ପ୍ଲେନ୍ କରିଛ।
ତମେ
କୋର୍ଟ ଆଗରେ ବସିଛୁ, ଯଦି କିଛି ଏଠି ମନା କରିଥିବ ନବନି କୁଆଡ଼େ, ଡାଇରେକ୍ଟ ଭିତରେ କେସ୍। ମତେ ତୁମେ ଯଦି ଆଜି ନ ନେଇଥାନ୍ତ ନା, ତାହେଲେ
ଦେଖ, ସୁନ୍ଦର ଚର୍ଚ୍ଚ ପଡ଼ିଲା ଏଠି ପାଖରେ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସଣ୍ଡେ ଅଛି, ତ ସଣ୍ଡେରେ ଆଜି ବୁଲାବୁଲିଟା ନିହାତି ହେବ। ତ ସେଥିପାଇଁ ଆଜି ଆମେ ବାହାରିବୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ମୁଁ ବାହାରିକି ରେଡ଼ି ହେଇଗଲିଣି ଆଉ ଦିଶା ମଧ୍ୟ ରୁମ୍ରେ ଅଛନ୍ତି। ସେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦିଶା, ତମେ ରେଡ଼ି ହେଇନ?
ମୁଁ ରେଡ଼ି ହେଇନି, ମୁଁ ପୁରା ଆଗେ ଯିବା ପାଇଁ ରେଡ଼ି ହେଇଛି। ତାଲା ରେଡ଼ି କରିସାରିଲିଣି, ଚାଲ ଯିବା।
ଆଉ ଯିବାନି?
ଚାଲ।
ମୁଁ ରେଡ଼ି ହେଇକି ଆସିଲା ବେଳକୁ ତମେ ରେଡ଼ି ହେଇନ?
ବହୁତ ଯିବା ପାଇଁ ରେଡ଼ି ହେଇଛ ତ କେତେ request କଲା ପରେ ମତେ ନେବା ପାଇଁ ରେଡ଼ି ହେଇଛ ତମେ ଖାଲି।
ତମେ କହିଲ ହଉ, ଚାଲ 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 ଯିବା। ହଁ।
ମତେ ତୁମେ ଯଦି ଆଜି ନ ନେଇଥାନ୍ତ ନା, ତାହେଲେ
କ'ଣ କରିଥାନ୍ତା? ସଣ୍ଡେ ଅଛି, ଛୁଟି ଅଛି, ଯିବା ନା। ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବା, ନହେଲେ ହବ?
ରିକ୍ୱେଷ୍ଟ କଲି ତମକୁ ନେଇଯାଅ ବୋଲି।
କେଉଁ ଜାଗାକୁ ଯିବା କହିଲ? ଯିବା, ଗୋଟେ ଭଲ ଜାଗାକୁ ଯିବା, ହେଲା।
କୁଆଡ଼େ? ଏଠି କୋଉଠିକାର କୋଉଠି ଜାଗା ଜାଣିନି।
ହଉ ଚାଲ, ଯୁଆଡ଼େ ଯାଉ ଯାଉ ଯୁଆଡ଼େ ଯିବା ଆଉ। ହଉ।
ଚାଲ ଚାଲ ଚାଲ, ନିଅ ଲକ୍।
ଆଉ ମୋ ଚଷମା ଟିକେ ଦିଅ।
ତମ ଚଷମା ବ୍ୟାଗ ଭିତରେ ପୁରେଇ ଦେଇଛି।
ଆଉ ଦିଅ ଟିକେ, ଦେଖିବା କେମିତି ଲାଗୁଛି ପିନ୍ଧିକି।
ହାଁ?
ଦିଅ ଦିଅ ଦିଅ।
ବ୍ୟାଗରେ ମୁଁ ପୁରେଇଛି, ଆମେ ଚଷମା ତାକୁ ଖୋଲ, ଭାରି ଷ୍ଟାଇଲ।
ହଁ, ଟିକେ ଷ୍ଟାଇଲ୍ ନହେଲେ ହବ କି? ହଁ।
ଚଷମା ବ୍ୟାଗ ଭିତରେ ରଖିଦେଇଛି ମୁଁ ତାକୁ ପୁଣି।
ଆଚ୍ଛା ଶୁଣ, ଆଚ୍ଛା ଠିକ୍ ଅଛି, ମୋ ପାଇଁ ଚଷମାଟା ନେଇକି ରଖ, ଲାଇନ୍ କଟିଗଲା। ଆଉ ତମ ପାଇଁ ନିଅନି, ହେଲା।
ଦିଟା ଦିଟା ଚଷମା ଏକା ଭଳିଆ।
ଏଇନୁ କହୁଥିଲେ ଭାରି ଷ୍ଟାଇଲ୍, ତମେ ତାହେଲେ କାହିଁ ନେଉଛ?
ମୁଁ କଣ ନେଇଛି? ଏଟା ଜରି ଭିତରେ ଥିଲା ନା ଆଉ। ଦେଖିବା, ମୁଁ ଟିକେ ଲଗେଇକି ଦେଖିକି କେମିତି ଦେଖାଯାଉଛି।
ଆଚ୍ଛା।
କରେଣ୍ଟ ପଳେଇଲା, ଅନ୍ଧାରେ କଣ?
ପୁରା ଦବଙ୍ଗ ହିରୋ, ସରି, ହିରୋଇନ୍।
ଚାଲ ଚାଲ, ନିଅ।
ଲଗେଇ, ଆଉଥରେ ଲଗେଇ, ଆଉଥରେ ଲଗେଇ, କେମିତି ଲାଗୁଛି?
ନାଇଁ, ଲେଟ୍ ହେଲାଣି।
ଟିକେ। ଟିକେ ଟିକେ, ହଁ, ଟିକେ ଷ୍ଟାଇଲ୍, ବଢ଼ିଆ ଲାଗୁଛି।
ନାଇଁ, ଖୋଲିଦବା। ଏଇଠି ଘର ଭିତରେ ଲଗେଇ କଣ ହବ?
ହଁ, ହଉ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚଷମା ପିନ୍ଧିଦେଲି, କେମିତି ଲାଗୁଛି କମେଣ୍ଟରେ କହିବେ। ସିଏ ଚଷମା ନେଇକି ଆସୁଛନ୍ତି, ମୁଁ ନେଇକି ଯିବିନି? ଆଜି ସଣ୍ଡେ ଅଛି, ଆଜି ଟିକେ ଘୋ ଘା ହେବ, ବୁଲାବୁଲି ଟିକେ ହେବ ଆଜି ଭଲରେ। ହଁ, କାର୍ଟୁନ୍ ଲାଗୁଛି, କେମିତି ଲାଗୁଛି କମେଣ୍ଟରେ କହିବେ।
ମନେ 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 କ'ଣ ଭାବୁଛ?
ତମେ ଆସିଲେ ହାରି।
କାର୍ଟୁନ ଭଳିଆ ଲାଗୁଛି?
ଆରେ, ମନେ ମନେ ହିରୋ।
କମେଣ୍ଟରେ ଜଣେଇବେ।
ଭାଇମାନେ, ମୋତେ ଟିକେ ସପୋର୍ଟ କରିବ ଆଉ କମେଣ୍ଟ ଭଲ, ମାନେ ଭଲ ଲେଖିକି ଟିକେ କହିବେ, କାହିଁକିନା ମୋତେ କମେଣ୍ଟ ମାରୁଛନ୍ତି, ହଁ, ମାନେ କାର୍ଟୁନ୍ ଲାଗୁଛି। ଆଙ୍କ ଭିଡ଼ିଓ ବି ଆସିବ ନା ଆଗକୁ ବୁଲାବୁଲି କଲା ପରେ। ହଁ।
ଦେଖିକି କହିବେ।
ସେଠି ଯେତେବେଳେ ବୁଲାବୁଲି ହେବ, ଆଙ୍କ ଭିଡ଼ିଓ ଆସିବ, ଆଙ୍କୁ ଚଷମା ଲଗେଇବେ, ସେତେବେଳେ କହିବ ଇଏ କେମିତି ଲାଗୁଛନ୍ତି। ହଉ, ଲେଟ୍ ହେଲେ ଆମେ ଯାଉଛୁ, ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ଯିବୁ।
କୁଆଡ଼େ ଯିବା ଜାଣିନୁ।
ହଁ, କୁଆଡ଼େ ଯିବୁ ଜାଣିନୁ। ବସ୍ରେ ବସିଲା ପରେ ଯେଉଁଠି ଇଚ୍ଛା ସେଠି ଓହ୍ଲେଇ ପଡ଼ିବା।
ଯୋଉଠି ସୁନ୍ଦର ଦେଖାଯିବ ସେଠି ଓହ୍ଲେଇ ପଡ଼ିବା।
ହଉ ଚାଲ, ଲେଟ୍ ହେଲାଣି। ଭାଇ, ଟିକେ ସପୋର୍ଟ କରିବେ ଆଉ କେମିତି ଲାଗୁଛି କମେଣ୍ଟରେ ଭଲ କମେଣ୍ଟରେ ଦେବେ। ଆଉ ତମେ ଆସିଗଲ ପୁଣି ଥରେ।
ମୁଁ ତମକୁ ଟିକେ ମଜାରେ କ'ଣ କହିଦେଲି ବୋଲି ତୁମେ ମୋ ନାଁରେ କମ୍ପ୍ଲେନ୍ କରିଛ।
ତମେ ଯେତେବେଳେ ଭିଡ଼ିଓ ବନେଇବ ସେଠି ଚଷମା ପିନ୍ଧିକି, ସେତେବେଳେ କମେଣ୍ଟ ଆସିବନି? ଆଗକୁ ଦେଖ, ଆଗେ ଆଗେ।
ଦେଖ होता है क्या।
ଦେଖ होता है क्या। ତମେ ଠିକ୍ କଥା କହିଛ।
କହିପାରୁନ।
ମୁଁ ତ କହିପାରୁନି, ତମେ କହିଛ ନା, ହେଲା। ହଉ, ବାହାର ଜଲ୍ଦି ଜଲ୍ଦି। ତମେ ପୁଣି ଥରେ ପଳେଇ ଆସୁଛ ପାଖକୁ, ଆଉ କାଳେ ମୁଁ କହିଦେଉଛି। ହଉ ଚାଲ ଯିବା, ଚାଲ ଚାଲ ଜଲ୍ଦି ଜଲ୍ଦି। ଖାଲି କମେଣ୍ଟ ମାରୁଛନ୍ତି ମୋତେ।
ବ୍ୟାଗଟା ଧର।
ପୁଣି ବ୍ୟାଗ୍ ମାରିଲେ ମୁଁ ଧରିକି ଯିବି।
ଚାଲ।
ହଉ, ସବୁ ତ ମୋତେ ନେବାକୁ ପଡ଼ିବ ଆଉ। ହଉ ଯିବା ଆଉ। ହଉ ଚାଲ ଯିବା।
ଚିନୁ।
ହଁ।
କ'ଣ?
ତମେ ଆସିଗଲ?
ଆସିଗଲା।
ଯିବାନି?
ମୁଁ କୁଆଡ଼େ ଯିବା? ଆଉ ସେ ଚଷମାଟା ବ୍ୟାଗରେ ରଖ, କ'ଣ ରାସ୍ତାରେ ପିନ୍ଧିକି ଯିବ?
ବ୍ୟାଗରେ ଭର୍ତ୍ତି କରିଥିଲି, ମୁଁ ପିନ୍ଧିବାକୁ ଆଣିଲି ଆଉ ଏମିତି ଯିବା ନା ଆଉ।
ବେଶୀ ଆଉ ଷ୍ଟାଇଲ୍ ମାରନି, ବ୍ୟାଗରେ ରଖ, ଗଲେ ସେଇଠି ପିନ୍ଧା ପିନ୍ଧି କରିବ କ'ଣ?
ଏମିତି ଯିବା, ହେଲା। ଆଜି ସଣ୍ଡେ ଅଛି ଟିକେ, ଏତେ ଦିନ ପରେ ବାହାରୁଛି ବୁଲିବାକୁ ମାର୍କେଟ ପୁରା, ଆଉ ମାର୍କେଟ ପୁରା ଘାଣ୍ଟା ହବ ଆଜି। ମାର୍କେଟ ପୁରା ଗୋଆଲ କରିଦେବି। ଆସ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭାସ୍କୋଡାଗାମା, ମାନେ ଗୋଆ ବସଷ୍ଟାଣ୍ଡ ପାଖରେ ଆମେ ଅଛୁ। ଆମେ ଏଠି ଦେଖିପାରୁଥିବେ, ଆମେ ଏଠି ବସିଛୁ। ଏଇଠୁ ଆମେ ଗୋଟେ ଜାଗାକୁ ଯିବୁ, ଭାବୁଛୁ କେଉଁ ଜାଗାକୁ ଯିବୁ, କାହିଁକିନା ଏଠି ଅଟୋ ମିଳୁନି, ଏଠି ସବୁ ଟ୍ୟାକ୍ସି। ଆପଣଙ୍କୁ ସବୁ ଦେଖେଇବି ଏବେ, ଦେଖନ୍ତୁ।
ଇଏ ଯେତେ ସବୁ ଗାଡ଼ି ଅଛି ସବୁ ଟ୍ୟାକ୍ସି। ଏଠି ଅଟୋ ବୋଲି କିଛି ନାହିଁ, ଟ୍ୟାକ୍ସି ଆଉ ବସ୍। ନହେଲେ ଆପଣମାନେ ସ୍କୁଟିରେ ରେଣ୍ଟ କରି ଯାଇପାରିବେ। ତେଣୁ ଆମେ ଭାବୁଛୁ କେମିତି ଯିବୁ, କାହିଁକିନା ଟ୍ୟାକ୍ସିରେ ଅଧିକ ରେଟ୍ ଅଛି। ତ କେମିତି ଯିବୁ? ଅଟୋ ଥିଲେ କମ୍ ପଇସା ହେଇଯାଇଥାନ୍ତା। ତ ଯେମିତି ଯିବାକୁ ପଡ଼ିବ। ଦେଖିଆ, କ'ଣ ଦେଖୁଛ? ସେଥିରେ ମ୍ୟାପ୍ ଦେଖୁଛନ୍ତି କେଉଁଠି ଯିବା ପାଇଁ। ଯିବା ଆଉ ଆସି ଯେହେତୁ ଯିବାନି, ନିହାତି ଯିବା। ନିଦ ହେଲାଣି। ଆମେ ଗୋଆ ବସ୍ ଷ୍ଟାଣ୍ଡ ଜଷ୍ଟ ଟିକେ ଆଗରେ ଅଛୁ, ମାନେ ସେ ପାଖାପାଖି ଆମେ ବସିଛୁ। ଏ ସାଇଡ଼୍ରେ ଅଦାଲତ ଅଛି। ଅଦାଲତ ନା କ'ଣ? କୋର୍ଟ।
ତମ ନାଁରେ କେସ୍ କରିବି ଏଠି।
ଇଏ ହେଉଛି କୋର୍ଟ।
ତମ ନାଁରେ ମୁଁ ଏଠି କେସ୍ କରିବି।
ଏଇଟା ହେଉଛି station road, railway station road ଏଇଟା। ହଉ, ଠିକ୍ ଅଛି, ଆମେ ବର୍ତ୍ତମାନ ଆଗକୁ ଯିବା, ଦେଖିବା ଏଠି ବସ୍ ଫସ୍ ଥିବ, ବସ୍ରେ ଯିବା। କ'ଣ ଦେଖିବା, ଯିବା ନା ନାହିଁ? ଆଉ ଲେଟ୍ ହେଲାଣି, ଆସି 4ଟା ହେବ ଟାଇମ୍।
ଘଣ୍ଟାଟେ ଏଠି ବସିଲି।
ଏଠି ଘଣ୍ଟାଟେ ବସିଲୁଣି।
ଭାବୁଛୁ କୁଆଡ଼େ ଯିବା, କ'ଣ କରିବା, କିଛି ଜାଣିପାରୁନି। ବୁଲିବା ପାଇଁ ଭଲ ଭଲ ଜାଗା ଅଛି, କିନ୍ତୁ ସ୍କୁଟି ରେଣ୍ଟରେ ନେଇଗଲେ ଭଲ ସୁବିଧା।
ସ୍କୁଟି, ବାଇକ୍ ଏଠି ସବୁ ରେଣ୍ଟରେ ମିଳୁଛି। ରେଣ୍ଟରେ ନେଇକି ଯିବେ, ଆରାମସେ ବୁଲିକି ଆସିପାରିବେ। ନହେଲେ ଯେଉଁ ଟ୍ୟାକ୍ସି, ମାନେ ଯେଉଁ କାର୍ ସବୁ ଥୁଆ ହେଇଛି, ଏ ରେଟ୍ ଦେଇକି ଯାଇପାରିବେନି। ଯାହା ପାଖରେ ପଇସା ଅଛି ଭାଇ, ସେ ଯାଇପାରିବେ। ଆଉ ଏଇ ପାଖ ରାସ୍ତାକୁ ଯିବୁ, 500 1000 ଟଙ୍କା, ଲାଭ କ'ଣ? ଟଙ୍କା ଥିଲେ ସବୁ କିଛି ହେଇପାରିବ, ଟଙ୍କା ନଥିଲେ କିଛି ନାହିଁ। ଚାଲ ଯିବା।
କେମିତି ଯିବା?
ଆରେ ଗାଡ଼ିରେ ଯିବା, ଆସ, ଜଲ୍ଦି ଜଲ୍ଦି ଆସ, ବସ୍ରେ ଯିବା।
ବସ୍ ଯାଉଛି।
ହୁଁ।
ଚାଲ। କୋର୍ଟ ଆଗରେ ବସିଛୁ, ଯଦି କିଛି ଏଠି ମନା କରିଥିବ ନବନି କୁଆଡ଼େ, ଡାଇରେକ୍ଟ ଭିତରେ କେସ୍।
ବର୍ତ୍ତମାନ ଆମେ ଯାଉଛୁ ଆଗକୁ। ବସ୍ ଷ୍ଟାଣ୍ଡରେ ପାଖରେ ଥିଲୁ, ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଆଗକୁ ଟିକେ ଯାଉଛୁ। ବସ୍ରେ ବସିକି ଯିବାକୁ ପଡ଼ିବ। ଆଉ କ'ଣ ଦିଶା?
ଦୋକାନ ଅଛି, ଚାଲ ଖାଇବା।
ଚାଲ, ଖାଇକି କ'ଣ ଯିବା ଆଗକୁ ବଢ଼ିବା। ଆଉ ଇଏ ହେଉଛି ବଇନା ବିଚ୍। ଏଇପଟେ ଆମେ ଯିବାକୁ ପଡ଼ିବ। ବଇନା ବିଚ୍ ଦେଖିକି ଯିବା। ବଇନା ବିଚ୍ ବର୍ତ୍ତମାନ ଆମେ ଯିବା। ପାଖରେ ଅଛି ଗୋଟେ ବିଚ୍ ନା, ସେଇଠି ବର୍ତ୍ତମାନ ଯାଉଛୁ। ଇଶା, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ।
କେତେ ବାଟ ଯାଉ?
ଇଶା ଉପରେ ଚଢ଼ି ଯାଉଛନ୍ତି।
ମୁଁ ତମଠୁ ଡେଙ୍ଗା।
ଫୁଟପାଥ ଉପରେ ଯାଉଛନ୍ତି, ମୁଁ ତଳେ ଯାଉଛି।
ମୁଁ ତମଠୁ ଡେଙ୍ଗା।
ହଉ, ଡେଙ୍ଗା ହୁଅ, ଭଲ। ଏଇ ରାସ୍ତାରେ ଗଲେ ବିଚ୍ ପଡ଼ିବ। ଦେଖ, ସୁନ୍ଦର ଚର୍ଚ୍ଚ ପଡ଼ିଲା ଏଠି ପାଖରେ। ବାଟରେ ଆଇଲାବେଳେ ଏଇ ଚର୍ଚ୍ଚ ପଡ଼ିଲା, ଦେଖିପାରୁଥିବେ। ଏଇ ଚର୍ଚ୍ଚ ବହୁତ ସୁନ୍ଦର। ବଇନା ବିଚ୍ ବର୍ତ୍ତମାନ ଆମେ ଯିବୁ। ଏପଟ ରାସ୍ତାଟା ବଇନା ବିଚ୍ ରାସ୍ତା, ଆଉ ଏପଟେ ଗୋଟେ ଛକ ଏଇଟା। ଏଇ ଛକ ଏପଟେ, ଏଇ ବଇନା ବିଚ୍ ଏପଟେ। ଏଇପଟେ ରାସ୍ତା ଆମେ ଗଲେ ବଇନା ବିଚ୍ ପଡ଼ିବ ଆଗକୁ।
ଗୁଗଲ ମ୍ୟାପ୍ ଦେଖି ଦେଖି ତ ଯାଉଛୁ, ବର୍ତ୍ତମାନ କେଠି ନେଇ ପହଞ୍ଚୁଛୁ ସେ ସେଇଠି ଦେଖିବାର ଅଛି।
ଏଇ ଦେଖୁଥିବେ, ପାଖାପାଖି ହେଇଗଲୁଣି ବଇନା ବିଚ୍। ଆଉ ଟିକେ ସମୟ ପରେ ବିଚ୍ରେ ପହଞ୍ଚିଯିବୁ। ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ, ରାଇଟ୍ ସାଇଡ଼୍ରେ ଅଛି।